ଜମିବାଡି ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ବଡ଼ ଭାଇଙ୍କ ପରିବାର ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ହୋମିଓପାଥି ଡାକ୍ତର ଭାଇର ମୃତ୍ୟୁ। ଏଭଳି ଏକ ଅମାନୁଷିକ ଦୃଶ୍ୟ ଦେଖିବାକୁ ମିଳିଥିଲା ମହାକାଳପଡ଼ା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡଙ୍ଗ ଗ୍ରାମ ନାଉରିସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିବାଡି ବିବାଦକୁ ନେଇ ବଡ଼ ଭାଇ ପରିବାରବର୍ଗଙ୍କ ସଂଘବଦ୍ଧ ଆକ୍ରମଣରେ ସାନ ଭାଇର ମୃତ୍ୟୁ ଘଟିଥିବା ବେଳେ ମଝିଆ ଭାଇ ନାରାୟଣ ନାଉରୀ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, 44 ବର୍ଷ ହୋମିଓପାଥି ଡାକ୍ତର ଗୋଲେକ ଚନ୍ଦ୍ର ନାଉରୀ ଗତକାଲି ରାତ୍ରିରେ ତାଙ୍କ ଜମିରେ ମାଟି ପକାଉଥିବା ବେଳେ ବଡ଼ ଭାଇ ଅଭୟ ନାଉରୀ ସେଠାରେ ପହଞ୍ଚି ମାଟି ପକାଇବାକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ମାରପିଟ ହୋଇଥିଲା। ପରେ ପରେ ସେଠାରେ ଅଭୟଙ୍କ ପତ୍ନୀ ରେଣୁବାଳା, ପୁଅ ଜିତେନ୍ଦ୍ର, ବୋହୂ ପହଞ୍ଚି ସଂଘବଦ୍ଧ ଭାବେ ଗୋଲେକକୁ ଆକ୍ରମଣ କରିଥିଲେ। ଫଳରେ ଗୋଲେକ ଚେତାଶୂନ୍ୟ ହୋଇଯିବାରୁ ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଗୋଲେକକୁ ତାଙ୍କ ପରିବାରବର୍ଗ ଉଦ୍ଧାର କରି ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ଡାକ୍ତର ଗୋଲେକକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗ ପାଇ ମହାକାଳପଡ଼ା ପୋଲିସ ବାରଡଙ୍ଗରେ ପହଞ୍ଚି ଅଭୟ ନାଉରୀ, ତାଙ୍କ ସ୍ତ୍ରୀ ରେଣୁବାଳା, ବୋହୂକୁ ନେଇ ଥାନାରେ ଅଟକ ରଖିଛି। ଗତ ସପ୍ତାହରେ ଜମ୍ବୁ ଥାନା ଅଧୀନରେ ସଂଘବଦ୍ଧ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ ଆଜି ସଂଘବଦ୍ଧ ଆକ୍ରମଣରେ ଜଣେ 44 ବର୍ଷ ହୋମିଓପାଥି ଡାକ୍ତରଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ମହାକାଳପଡ଼ା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ।